ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ଯାଉଛି ହେଲା ହସ୍ପିଟାଲ, କାରଣ ବାପା ହେଲା ସେଠି ଅଛନ୍ତି ପାଣି ପଶୁ ଡାକ୍ତରଖାନାରେ। ତ ଦେଖିପାରୁଥିବେ, ଏଠି ବାପା ଅଛନ୍ତି। ମୁଁ ଏଟା ଏ ଗାଡ଼ିଟା ରଖିଦେଇକି ସ୍କୁଟିଟା ନେଇକି ଯିବି। ତ ଦେଖିପାରୁଥିବେ, ମୁଁ ଆସିକି କଲେକ୍ସନ୍ ପାଖକୁ ପହଞ୍ଚି ଗଲିଣି। ତ କଲେକ୍ସନ୍ରୁ ଆସିକି ଫେର ମୁଁ ଯାଉଛି ହେଲା ଗୁଲେଇକୁ, କାରଣ ବାପା ଦୋକାନ ପାଖରେ ଅଛନ୍ତି, କାରଣ ଆମର ଗୋଟେ ନୂଆ ଦୋକାନ କାମ ଚାଲିଛି, ତ ସେଇଟା ଦେଖିତେ ଯିବା। ତ ଦେଖିତେ ବାପା ମୋତେ ଫୋନ୍ କରି କହିଲେ କି ପାଣିଟା ଟିକେ ଚଲେଇ ଦେ। ତ ଦେଖିପାରୁଥିବେ, ମୁଁ ଏଇନା ପାଣିଟା ବି ଚଲେଇବି, କାରଣ ପାଣି ବନ୍ଦ ହେଇକି ରହିଛି। ତ ମୁଁ ଫେର ଯାଇକି ସେଠି ଚାବି ମାବି ସବୁ ଖୋଲି ଖୋଲାଇକି ଦେଇକି, ପାଣି ଅଟୋମେଟିକ୍ ଥିଲା, ତ 12ଟା ବେଳେ ଥିଲା, ତାକୁ ମ୍ୟାନୁଆଲ୍ କରିକି ମୁଁ 12:35ରେ ତାକୁ ଚଲେଇଲି। ତ ଚଲେଇ ସାରିଲା ପରେ ତାକୁ ଚଲେଇ ଦେଇକି ମୁଁ ଫେର ଘରକୁ ଯିବି, ମାନେ ଦୋକାନ ପାଖକୁ ଯିବି। ତ ଦେଖିପାରୁଥିବେ, ପାଣି ବହୁତ ରେଟ୍ ଚାଲିଲା, କାରଣ ଆଜି ସବୁ କାମ ହେଉଥିଲା, ଇଲେକ୍ଟ୍ରିକ୍ କାମ। ତ ମୁଁ ଫେର ପାଣି ଅଙ୍କା ବନ୍ଦ କରିକି ଫେର ମୁଁ ଚାଲିଲି ହେଲା ଦୋକାନକୁ। ତ ଆପଣ ବୁଝିପାରୁଥିବେ କି ମୁଁ 2-3 ଦିନ ହେଲା ଭିଡ଼ିଓ ଛାଡ଼ି ନାହିଁ, କାରଣ କିଛି ପ୍ରୋବ୍ଲେମ୍ ଥିଲା, ତ କିଛି ଛାଡ଼ି ହେଲାନି ଭିଡ଼ିଓ। ତ ମୁଁ ଏବେ ଟ୍ରାଏ କରିବି କି କଣ୍ଟିନ୍ୟୁସଲି ଭିଡ଼ିଓ ଛାଡ଼ିବା ପାଇଁ। ତ ମୁଁ ଏବେ ଡାଇରୀ ଫାର୍ମ ପାଖାପାଖି ଏଇନା ପହଞ୍ଚି ଗଲିଣି। ତ ଦେଖିପାରୁଥିବେ, ବହୁତ ଖରା କରିଛି ଆଜି, ଆଉ ମୋର କ୍ଲାସ୍ ବି ଅଛି 1:45ର। ତ ଦେଖିପାରୁଥିବେ, ମୁଁ ଯାଉଛି ଏବେ ବାପାଙ୍କ ପାଖକୁ। ତ ଆଉ ଦେଖିବା ଦୋକାନ କାମ କେତେ ବାଟ ଗଲା। ତ ଦେଖିପାରୁଥିବେ ଦୋକାନ କାମ ସବୁ ରଙ୍ଗ ମଙ୍ଗ ସବୁ ବାପା ମାରି ସାରିଲେଣି, ଆଉ କିଛି ଯାହା ଥିଲା ସବୁ ମାରୁଛନ୍ତି, ଆଉ ମୁଁ ବି ଯାଇକି ଟିକେ କାମ କରିଦେଲି। ତ ମୋର କ୍ଲାସ୍ ଟାଇମ୍ ହେଇଗଲା, ତ ମୁଁ ସାଙ୍ଗେ ସାଙ୍ଗେ ସ୍କୁଟିଟା ନେଇକି ପଳେଇଲି ଘରକୁ। ତ ବାପା ତାଙ୍କର କାମ କରୁଛନ୍ତି। ତ ଦେଖିପାରୁଥିବେ, ଏଠି ଆମ ଗୁଲେଇର ବି ରାସ୍ତା କିଛି ଭଲ ନାହିଁ, ତ ସବୁଆଡ଼େ ଖାଲ ଢିପ ଖାଲ ଢିପ। ଆଉ ଆମ ମେଡ଼ିକାଲ ବ୍ଲକ ଛକ ପାଖରେ, ମେଡ଼ିକାଲ ପାଖରେ ବି ସେମିତି ରାସ୍ତା ସବୁ ଖରାପ ହେଇକି ପଡ଼ିଛି, କିଛି କାହାରି ପସନ୍ଦ କିଛି ଦେଖାଯାଉନାହିଁ। ତ ଦେଖିପାରୁଥିବେ, ମୁଁ ଏଇନା ଚାଲିଛି, ପୁରା ଝାଳମାଳ ହେଇକି ଯାଉଛି, କଲେଜ ଯିବି, ଘରକୁ ଯାଉଛି, ଘରୁ ହେଇକି ବାହାରିକି କଲେଜ ଯିବି। ତ ଦେଖିପାରୁଥିବେ, ଏଠି ହେଲା ଆମ ଗୁଲେଇର ଏଇଟା ସବୁ ମାଛ ମାର୍କେଟ। ମାଛ ମାର୍କେଟ କଡ଼ରେ ଅଛି ଚିକେନ ମାର୍କେଟ, ମାନେ ଚିକେନ ଦୋକାନ ଦିଟା। ତ ଏଠି ପୁରା ଆଇଁଷିଆ ସବୁ ଅଛି। ତ ଦେଖିପାରୁଥିବେ, ଏଠି ଆମେ ପହଞ୍ଚି ଗଲେଣି। ଏ ଭାଇ ଜଣ କ'ଣ ତାଙ୍କର ବିକ୍ରି କରୁଛନ୍ତି ସ୍ପିକର ଅଙ୍କା, ତ ମୁଁ ସେଟାକୁ ଇଗ୍ନୋର କରିକି ଚାଲିଗଲି ଘରକୁ। ତ ଦେଖିପାରୁଥିବେ, ମୁଁ ଆସି ଘରେ ପହଞ୍ଚିଗଲିଣି, 1:45 ହେଇଛି। ମୁଁ କଲେଜ ଏବେ ବାହାରିଲି। ତ ମୁଁ ଏବେ କଲେଜ ଯାଉଛି ସ୍କୁଟିରେ। ତ ଦେଖିପାରୁଥିବେ, ମୁଁ ଶିବ ମନ୍ଦିର ମୁଁ ପାରେଇଲି। ତ ଦେଖିପାରୁଥିବେ, ଏଟା ହେଲା ନୂଆ ସାହି। ତ ନୂଆ ସାହିରେ ସବୁ ରହିଥିଲା, ବନ୍ୟା ପରିସ୍ଥିତି ହେଇଥିଲା। ତ ଆସିକି ଗଭର୍ଣ୍ଣମେଣ୍ଟ ଆସିକି ସେ ନାଳ ମାଳ କରିସାରିକି ସବୁ ପାଣି ପାସ୍ କରି ସାରିଲାଣି। ତ ଦେଖିପାରୁଥିବେ, ଏଠି ପୁରା ପାଣି ଆଉ ଜମା ନାହିଁ। ଆଉ ଯେତିକି ସବୁ ଦୋକାନ ମୁକାନ ସବୁ ଯେତେ ଉଦା ହେଇଥିଲା, ସବୁ ବାହାରେ ସବୁ ଶୁଖେଇଛନ୍ତି ଗଦି, ତାଙ୍କ ଫଳ ମାନେ ସବୁ ପ୍ୟାକେଜିଂ ମ୍ୟାକେଜିଂ ସବୁ ପକେଇଛନ୍ତି। ଆଉ ଏଠି ଦେଖନ୍ତୁ, ରାସ୍ତା ପୁରା ବେକାର ହେଇକି ରହିଛି। ତ ମୁଁ ଆସିକି ପହଞ୍ଚିଗଲି ହେଲା ସେଇ ସ୍ୱରାଜ ହୋଟେଲ ପାଖରେ, କାରଣ ଏଠି ମୋ ସାଙ୍ଗଟା ଆଇବ। ତ ସାଙ୍ଗ ଆସିଲେ ମୁଁ ଯିବି। ତ ଏଠି ଦୁର୍ଗା ପୂଜା ପାଇଁ ବି ପେଣ୍ଡାଲ ସବୁ କାମ ହେଇ ଚାଲିଛି। ତ ଦେଖିପାରୁଥିବେ, ମୋ ସାଙ୍ଗ ଆଜି ସ୍କୁଟି ନେଇକି ଆଇଛି, ତ ସେ ଆଗରେ ଧାସିକି ଚାଲିଛି, ତ ମୁଁ ହେଲା ପଛରେ ପଛରେ ଚାଲିଛି। ତ ଦେଖିପାରୁଥିବେ, ମୁଁ ଏଇନା ବ୍ରହ୍ମପୁର ବିଚ୍ ପାଖାପାଖି ପହଞ୍ଚିଗଲି। ତ ଦେଖିପାରୁଥିବେ, ମୋ ସାଙ୍ଗ କେତେ ଦୃଶ୍ୟ ଚାଲିଛି, ତ ମୁଁ ବି ଚାଲିଲି ଟିକେ ଧାସିକି। ତ ଆମେ ଏଇ ପହଞ୍ଚିଗଲେଣି କଲେଜ ପାଖାପାଖି ଆମେ ପହଞ୍ଚିଗଲେଣି। ତ କଲେଜ ପାଖରେ ପହଞ୍ଚିଲେ ଆମେ ଦେଖିଲା ବେଳକୁ ସବୁ ମାନେ ଗ୍ରୀନ୍ କଲର୍ ପତାକା ଲାଗିଛି, ମାନେ ମୁସଲମାନ ଭାଇମାନଙ୍କ ତାଙ୍କ ପର୍ବ ଗଲା, ତେଣୁ ସବୁ ଏଟା ସବୁ ଲଗେଇଛନ୍ତି, ପତାକା ସବୁ ଲଗେଇଛନ୍ତି ସବୁଆଡ଼େ, ପୁରା ଲାଇଟ୍ ମାଇଟ୍ ଖାଞ୍ଚିକି ତାଙ୍କର ବହୁତ ଭଲକିନା ସବୁ ପର୍ବପର୍ବାଣି କରନ୍ତି। ତ ଆମେ 2 ଘଣ୍ଟା କ୍ଲାସ୍ କରିକି ଫେର ଆମେ ବାହାରକୁ ଆସିଲୁ। ତ ଦେଖିପାରୁଥିବେ, ସାଙ୍ଗ ତାର କଥା ହେଉଛି। ତ ମୁଁ ଫେର ଚାଲିଲି କଲେଜରୁ ଘରକୁ। ତ ଦେଖିପାରୁଥିବେ, ଏଇ ଭାଇ ଜଣକ ଯିଏ ଯାଉଛନ୍ତି, ସେ ମୋତେ କହିଲେ କି ଟିକେ ମୋତେ ନେଇଯାଅ ଆଗକୁ। ତ ମୁଁ ତାଙ୍କ ଉପରେ ଛାଡ଼ି ଦେଇକି ଫେର ଚାଲିଲେ ଆମେ 2 ଜଣ। ତ ଦେଖିପାରୁଥିବେ, ସେ ତାର ଚାଲିଲା ସ୍କୁଟି ନେଇକି, ମୁଁ ମୋ ଚାଲିଲି। ତ ଦେଖିପାରୁଥିବେ, ଆଉ ଖରା ତ ବହୁତ ଜୋରସେ କରୁଛି, ସେଥିପାଇଁ ମୁଁ ଚଷମାଟା ପିନ୍ଧି ପକେଇଛି। ଆଉ ତା ଘର ସେପଟ, ତ ସେଠି ସେ ବୁଲିଗଲା, ଆଉ ମୁଁ ମୋ ସିଧା ଚାଲିଗଲି ଘରକୁ। ତ ଏପଟେ ଦେଖିପାରୁଥିବେ, ସବୁ ରେଲିଂ ମେଲିଂ ସବୁ ଏବେ ବି ଅଛି, କାରଣ କିଛି ଅସୁବିଧା ବି ହେଇଥିଲା ଯେଉଁ ବର୍ଷା ମର୍ଷା ଇଏ କାରଣରୁ, ତ ତେଣୁ ଏମିତି ସବୁ ରେଲିଂ ମେଲିଂ କରାହେଇଛି। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲେଣି। ଏଇ ଯେ ନାଳଟା ଦେଖିପାରୁଥିବେ, ଏଇ ନାଳଟା କରିସାରିଲା ପରେ ପାଣି ପାସ୍ କରିଛି, ଯାହା ଆମକୁ ଜଣାପଡ଼ୁଛି। ତ ଦେଖିପାରୁଥିବେ, ଟିକେ କେତେ ଖରା ମରା ହେଇଛି ବଡ଼ ଜୋର। ତ ଏଇଟା ଆମେ ଭୀମପୁରା ଛକ ପାଖାପାଖି ଆମେ ପହଞ୍ଚି ଗଲେଣି। ରେମୁଣା ଗୁଲେଇ ବହୁତ ଉନ୍ନତ ହେଲାଣି। ଦେଖିପାରୁଥିବେ, ସବୁ ବଡ଼ ବଡ଼ ବିଲ୍ଡିଂ ସବୁ ହେଇକି ସବୁ ଦୋକାନ ମାନେ ସବୁ ଗୋଦାମ ଗୋଦାମ ସବୁ କରିସାରିଲେଣି, କାରଣ ସବୁ ଜାଣିଛନ୍ତି ଯେ ଆଗକୁ ସବୁ ଏଗୁଡ଼ା ସବୁ ଚାଲିବ। ତ ପାଠ ଫାଠ କିଛି ଇଏ କରିବା ନାହିଁ। ତ ଏଇଠି ମୁଁ ଆସିକି ବୁଝିଲି କି କେତେ ଟଙ୍କା, ସେ କହିଲେ କି 2500 ଟଙ୍କା। ତ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ତ ଏତେ ଦାମ ହେଇଥିବ ସେ ସ୍ପିକର ଗୁଡ଼ାକ, ମୁଁ ଜାଣିନଥିଲି। ତ ଦେଖିପାରୁଥିବେ, ମୁଁ ଏଠି ବ୍ଲକ୍ ଛକ ପାଖାପାଖି ପହଞ୍ଚି ଗଲିଣି। ତ ବ୍ଲକ୍ ଛକ ଫେର ପାଣି ହେଙ୍କା ବନ୍ଦ କରିକି ଫେର ଚାଲିଲି ମୁଁ ହେଲା କାମ ବାପାଙ୍କ ପାଖକୁ, କାରଣ ବାପାଙ୍କ ପାଖରେ ଏ କାମ କରତେ ମୋତେ ପଡ଼ିବ। ବାପା ଏକଲା ସେତେବେଳୁ କାମ କରୁଛନ୍ତି, ତ ମୋତେ ବି ସେ ଡାକିଦେଲେ। ତ ମୋତେ କେତେ ମୂଳ ଡାକିଥିଲେ, ମୁଁ ଏଇନା ଯାଉଛି, କାରଣ ଖାଇ ଖୁଆଇକି ମୁଁ ଯାଉଛି। ତ ଟିକେ ଲେଟ୍ ହେଇଗଲା, କାରଣ ବାପା ହେଲେ ଏକଲା କାମ କରୁଥିବେ। ତ ମୁଁ ଆସିକି ଦେଖିଲି କି ସବୁ ବାପା ଅଧା କାମ ସାରି ସାରିଲେଣି, ଆଉ ଏପଟର ଆଜବେଷ୍ଟସ ସବୁ ପଡ଼ୁଛି। ତ ବାପାଙ୍କ ସହିତ କିଛି କାମ କରିଦେଇକି ମୁଁ ଫେର ପଳେଇ ଆଇଲି ଟିଉସନ୍। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।